ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
କେମିତି ଲାଗିଲା ଖାଇବା? କାଳୁ ଦେଖିପାରୁଥିବେ, କାଳୁ ଆଉ ଗୋଟେ ହେଉଛି ନଳୁ। କାଳୁ ନଳୁ ଦି ଭାଇ। ହାଇ ଫ୍ରେଣ୍ଡସ୍, ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍ ଚ୍ୟାନେଲକୁ। ଆଜି ଆମେ ତିନି ମୂର୍ତ୍ତି ବୁଲିବାକୁ ଆସିଛୁ ଭୁବନେଶ୍ୱରରେ ଡଟ୍ ଫେଷ୍ଟକୁ। ଆଉ ଆଜି ବହୁତ ମଜାମସ୍ତି ହେବ। ଏ ଟୁଇଁ ପଳେଇ ଆସିଛି ପୁରୀରୁ, ଭଡ଼ାରେ ଆସିଛି, ମାଛ ବୋଝେଇ ଟ୍ରକ୍ରେ ଆସିଛି ଡଟ୍ ଫେଷ୍ଟ ଦେଖିବାକୁ। ସେଥିପାଇଁ ତାକୁ ଟିକେ ବୁଲିବାକୁ ନେଇ ଆସିଲୁ। ତେବେ ଚାଲନ୍ତୁ ଯିବା ଭିତରକୁ, ବହୁତ ସାରା ମଜାମସ୍ତି କରିବା ଆଜି, ଆସନ୍ତୁ।
ଆପଣମାନେ ଦେଖିପାରୁଥିବେ ଡଟ୍ ଫେଷ୍ଟରେ କେତେ ସାରା ଲୋକ ଅଛି ଆଉ ବହୁତ ସାରା ଜିନିଷ ପଡ଼ିଥିଲା। ଏଇଟା ଦେଖନ୍ତୁ, ହ୍ୟାଣ୍ଡ କ୍ରାଫ୍ଟ, ମାନେ ବାଉଁଶ ଗଛର ଯେଉଁ ସବୁ ଜିନିଷରେ କେମିତି ମେକ୍ କରାହେଇଛି ଏଗୁଡ଼ା। ରିଙ୍ଗ ଗୁଡ଼ା ବି ଆପଣମାନେ ଦେଖିପାରୁଥିବେ କେତେ ଆଟ୍ରାକ୍ଟିଭ୍ ହେଇଛି। ପ୍ରାଇସ୍ ବି ସୁଇଟେବୁଲ୍ ଥିଲା। ତ ଆମେ ବହୁତ ବୁଲାବୁଲି କରି ଦେଖିଲୁ। ଏଇଟା ଗୋଟେ ଥିଲା, ଏଇଟା ଏକାମ୍ର ହାଟ ପଟୁ ଏଣ୍ଟ୍ରିଟା। ଏଇଠି ଗଲା ପରେ ଆପଣମାନେ ଏଇଠି ଦେଖିପାରୁଥିବେ ଡ୍ରେସ୍ ଅଛି, ବହୁତ ସାରା ଶାଢ଼ୀ ବି ଅଛି ଆଉ ବହୁତ ଚାନ୍ଦି, ଯେଉଁଟା ଆମର କହୁଛନ୍ତି ରୂପା, ସେଇ ଆଇଟମ୍ ବି ଥିଲା। କ୍ରାଫ୍ଟ ଗୁଡ଼ା କିନ୍ତୁ ବହୁତ ବଢ଼ିଆ ହେଇଥିଲା। ଦେଖିପାରୁଥିବେ ବାଉଁଶର ଯେଉଁ ସବୁ ଇଏରେ କେମିତି ହେଇଛି, ବାଉଁଶର ପେନ୍ ଷ୍ଟାଣ୍ଡ ଦେଖିଲେ। ଆଉ ଆମର ଇଏ ଯେଉଁଗୁଡ଼ା ସବୁ ଆପଣ ଦେଖୁଛନ୍ତି, ଦେଖନ୍ତୁ, ମୁଁ ଯେଉଁଟା ଗୋଟେ ଧରିଛି, ସେଇ ଯେଉଁ କାର୍ଡ଼ବୋର୍ଡ଼ ଯେଉଁଟା ଗ୍ଲାସ୍ ଉପରେ ଘୋରେଇବା ପାଇଁ, ପୁରା ବୋବାଲ ଥିଲା ସେଗୁଡ଼ା ସବୁ। ଆଉ ପ୍ରାଇସ୍ ବି ବହୁତ କମ୍ ରେଟ୍ରେ ଥିଲା। ଡାଏରୀ ଗୁଡ଼ା ଥିଲା, ତାର ମାନେ ବହୁତ ପୁରୁଣା କାଳିଆ ଡାଏରୀ, ଯେଉଁ ପେପର୍ ଗୁଡ଼ା ଆପଣ ମାଟିଆ ପେପର୍ ଦେଖୁଛନ୍ତି, ସେଇ ଟାଇପ୍ର ଦେଖିପାରୁଥିବେ, ମୁଁ ଦେଖାଉଛି। ଆଉ ଆଗରେ ଦେଖନ୍ତୁ ବହୁତ ସାରା ଡ୍ରେସ୍ ପଡ଼ିଥିଲା। ଆଉ କ'ଣ ହେଇଥିଲା ନା, ସବୁଠୁ ଆଟ୍ରାକ୍ଟିଭ୍ ଜିନିଷ ଡଟ୍ ଫେଷ୍ଟରେ ଥିଲା କି ଆପଣମାନଙ୍କର ଡଟ୍ ଫେଷ୍ଟରେ ତିନିଟା ଜିନିଷ, ମାନେ ତିନିଟା ଷ୍ଟେଜ୍ ହେଇଥିଲା। ଗୋଟେ ବଡ଼ ମେନ୍ ଷ୍ଟେଜ୍ ହେଇଥିଲା, ଯେଉଁମାନେ ସବୁ ଆର୍ଟିଷ୍ଟ ବାହାରୁ ଆସୁଥିଲେ, ଆପଣମାନେ ଜାଣିଥିବେ ସେଇଠି। ଆଉ ଗୋଟେ ଏକାମ୍ର ହାଟ ଭିତରେ ହେଇଥିଲା। ଆଉ ଗୋଟେ ବାସ୍ ଏଣ୍ଟ୍ରାନ୍ସ, ଏକାମ୍ର ହାଟ ପଟୁ ଯେଉଁ ମେନ୍ ଗେଟ୍ ଥିଲା, ସେଇ ଏଣ୍ଟ୍ରାନ୍ସରେ ଗଲାବେଳେ ସେଇଠି ହେଇଥିଲା। ଆଉ ଏକାମ୍ର ହାଟ ଭିତରେ ଏଇଟା ହେଲା ସବୁଠୁ ସେଲ୍ଫି ପଏଣ୍ଟ। ସେଇଠି ଯେଉଁ ଗଛଟା ଅଛି, ସେ ଗଛରେ ବହୁତ ସାରା ଲାଇଟ୍ ଲଗେଇକି ଏମିତି ଡିଜାଇନ୍ ଦେଇଥିଲେ। ତ ସେଇଠି ଯାଇକି ବି ଫଟୋ ସମସ୍ତେ ଉଠାଉଥିଲେ ଆଉ ଆମେମାନେ ବି ଯାଇ ଫଟୋ ଉଠେଇଛୁ। ତାହେଲେ ଦେଖନ୍ତୁ କେମିତି ଫଟୋ ଉଠାଉଛୁ ଯାଇକି। ବହୁତ ମଜାମସ୍ତି କରିଥିଲୁ। ବହୁତ ଗହଳି ହେଇଥିଲା ଡଟ୍ ଫେଷ୍ଟରେ। ଆଉ ଭୁବନେଶ୍ୱରର ସବୁଠୁ ବଡ଼ ଫେଷ୍ଟିଭାଲ୍ ଯଦି କହିବାକୁ ଗଲେ କେଉଁଟା ହେଇଥିଲା ନା ଡଟ୍ ଫେଷ୍ଟ ହେଇଥିଲା। ଦେଖିପାରୁଥିବେ କେଉଁ ଭଳିଆ ଆଟ୍ରାକ୍ଟିଭ୍ ଭାବରେ ଗଛ ଗୁଡ଼ା ସବୁ ସଜେଇକି ରଖିଛନ୍ତି। ତାପରେ ଆମେମାନେ ଯାଇ ପହଞ୍ଚି ଯାଇଥିଲୁ ପ୍ରୋଗ୍ରାମରେ, ଯେଉଁଠିକି ବହୁତ ସାରା ବ୍ୟାଣ୍ଡ ପାର୍ଟି ଆସିଥିଲା। ନର୍ମାଲ୍ ଆମ ଓଡ଼ିଆ ସିଙ୍ଗରମାନେ ଆସି ସେଇଠି ଗୀତ ବୋଲୁଥିଲେ। ଆପଣମାନେ ଏଇଠି ଦେଖିପାରୁଥିବେ କେଉଁ ଭଳିଆ ମଜାମସ୍ତି କରୁଛୁ।
ଗୋଟେ କାହିଁ ଗୋଟେ ଜୋରଦାର ତାଳି ହେଇଯାଉ। କିଏ କାହା କାହା ଚମକୁଛି ଟିକେ ଦେଖିଦେବା ଟିକେ ଯିବା ରେଡି। ଯେତିକି ଜଣ ପାଖରେ ଫ୍ଲାସ୍ ଲାଇଟ୍ ଟିକେ ଅଛି, ଅନ୍ କରିଦେବା। ଜାନୁ ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ? ଜାନୁ ତମେ ଚମକୁଛ ଚମକୁଛ, ଏତେ କାହିଁ ଚମକୁଛ? ତାର ସୁନ୍ଦରୀ ଚେହେରା ଦେଖି ପ୍ରିୟା ରେ, ତାର ମୁଲକି ହସି ଦେଖି କରି ପ୍ରିୟା ରେ, ଆରେ ଖୁସି ହେବା ମୋর ମା ଏତିନି କେତେ, ଆରେ ଏକାମ୍ର ହାଟ ବୁଲେଇ ନେବି ତତେ, ମୋর ମା କହିଛେ ମତେ।
ପରୀକ୍ଷାରେ ପଡ଼ିବ, ପରୀକ୍ଷାରେ ପଡ଼ିବ। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ କାଠେଇ ଯାଅ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଆରେ
ପ୍ରୋଗ୍ରାମ୍ ସେଠି ଡ୍ୟାନ୍ସ ଦେଖି ଆସିଲା ପରେ ଏକାମ୍ର ହାଟ ଭିତରକୁ ଆମେ ଧୀରେ ଧୀରେ ଆସି ପହଞ୍ଚିଯାଇଥିଲୁ ଡଟ୍ ଫେଷ୍ଟର ଟ୍ରାଡ଼ିସନାଲ୍ ମଞ୍ଚ ପାଖରେ, ଯେଉଁ ମଞ୍ଚରେ କି ସେମାନେ ଯେଉଁ ସବୁ ଟ୍ରାଡ଼ିସନାଲ୍ ବାହାର ଯେଉଁ ସବୁ ନୃତ୍ୟ କଳା ଅଛି, ଯେମିତି ଆମର ଦେଖିବାକୁ ଗଲେ ଓଡ଼ିଶୀ ହେଇଗଲା, ଛଉ ନୃତ୍ୟ ହେଇଗଲା, ସେଇଭଳିଆ ଯେଉଁଟା ଏଠି ଗୋଟେ ଅଛି ତାଙ୍କର ବାଲାନ୍ସ କରିବେ ସେମାନେ। ତ ପିରାମିଡ଼ ଭଳିଆ କରିକି ଲୋକ ତା ଉପରେ ଉପରେ ଚଢ଼ିକି ହାତରେ ଗୋଟେ ବାମ୍ବୋ ଧରିକି କେଉଁ ଭଳିଆ ଭାବରେ ବାଲାନ୍ସ କରୁଛନ୍ତି ଆପଣମାନେ ଦେଖିପାରୁଥିବେ। ଏଠି ବି ମଧ୍ୟ ବହୁତ ସାରା ଗହଳି ହେଇଥିଲା। ଡଟ୍ ଫେଷ୍ଟ ବହୁତ ବଢ଼ିଆ ଭାବରେ ଏଇଥର ଭୁବନେଶ୍ୱରରେ ଆରେଞ୍ଜ ହେଇଥିଲା ଆଉ ବହୁତ ସାରା ଲୋକ ବି ଆସିଥିଲେ। ପାର୍କିଂ ବ୍ୟବସ୍ଥା ଯେଉଁଭଳିଆ ସୁବିଧା ଥିଲା, ତ ଆଉ ତାଠୁ ବେଶୀ ଆଟ୍ରାକ୍ଟିଭ୍ ଥିଲା ତାର ସବୁ ଷ୍ଟେଜ୍ ଗୁଡ଼ା ଆଉ ଯେଉଁ ଲାଇଟିଂ ଶୋ। ଏଇଠି ଆପଣମାନେ ଦେଖନ୍ତୁ ତ ସେମାନେ ଚଢ଼ିକି କେଉଁ ଭଳିଆ ଭାବରେ ବାଲାନ୍ସ କରୁଛନ୍ତି, ଯେଉଁଟା ତାଙ୍କର ହେଉଛି କରୁଛନ୍ତି ଯେତିକି ପସିବଲ୍। ଦେଖନ୍ତୁ, ଦୁଇଟା ବାଡ଼ି ଭିତରେ ସେମାନେ ଗୋଟେ ମ୍ୟାଟ୍କୁ ବୁଲେଇକି ତାକୁ କେଉଁ ଭଳିଆ ଭାବରେ ବାଲାନ୍ସ କରୁଛନ୍ତି ଆପଣମାନେ ଏଇଠି ଦେଖିପାରୁଥିବେ। ତାପରେ ଆମେମାନେ ଯାଇ ଦେଖିଥିଲୁ ମ୍ୟାଜିକ୍ ଲାଇଟ୍ ହାଉସ୍। ତ ସେଠି ଆମର ଲାଇଟ୍ ଇଫେକ୍ଟରେ ସବୁ ମାନେ ଯେଉଁ ଠାକୁର ଅଛନ୍ତି ସେମାନଙ୍କର ଫଟୋ ଆଉ ସବୁ ମଡ଼େଲ୍ ଯେଉଁଟା ସବୁ ଲାଇଟ୍ ଶୋରେ ଆପଣ ଦେଖିପାରୁଥିବେ। ଯେଉଁମାନେ ହ୍ୱାଇଟ୍ ଡ୍ରେସ୍ ପିନ୍ଧି ଯାଉଥିଲେ, କେଉଁ ଭଳିଆ ସେ ଡ୍ରେସ୍ଟା ଦେଖାଯାଉଥିଲା। ଆଉ ସେ ଲାଇଟ୍ ରୁମ୍ ଭିତରେ ଏମିତି ଲାଗୁଥିଲା କି ଆପଣମାନେ ଯେଉଁ ଚିତ୍ର ଗୁଡ଼ା ହେଇଛି ତ ସେଇଟା ଓରିଜିନାଲ୍ ଭଳିଆ ଲାଗୁଥିଲା। 3D light painting ଆପଣମାନେ ଏଇଟା କହିପାରିବେ। ଦେଖିପାରୁଥିବେ କେଉଁ ଭଳିଆ ଆଟ୍ରାକ୍ଟିଭ୍ ଦେଖାଯାଉଛି। ମାନେ ପ୍ରତିଟି ଜାଗାରେ ଯେଉଁ ପଶୁପକ୍ଷୀ ହେଇଗଲା, ପୁରା ଆଟ୍ରାକ୍ଟିଭ୍ କଲର୍ ସହ ଲାଇଟ୍ ସେଟାକୁ ଫିଟିଂ କରାଯାଇଥିଲା ଆଉ ଲାଇଟ୍ ଗୁଡ଼ା ସବୁ ଏମିଟ୍ ହେଉଥିଲା ଏପଟ ପରଦାରୁ ସେପଟ ପରଦାକୁ। ଏମିତି ଦେଖିପାରୁଥିବେ କେଉଁ ଭଳିଆ ଭାବରେ ଆପଣ ଦେଖାଯାଉଛି, ପୁରା ରିଏଲ୍ 3D light ଭଳିଆ ଲାଗିବ କି ଆପଣମାନେ ସେଟାକୁ ଛୁଇଁକି ଟଚ୍ କରିପାରିବେ। ଆମେମାନେ ବି ସେଇଠି ଯାଇ ଠିଆ ହେଲୁ ଆଉ ବହୁତ ସାରା ମଜାମସ୍ତି କଲୁ, ଫଟୋ ବି ଉଠେଇଲୁ। ତାପରେ ଆମେମାନେ ଗଲୁ ଡଟ୍ ଫେଷ୍ଟର ସବୁଠୁ ଆଟ୍ରାକ୍ଟିଭ୍ ପ୍ଲେସ୍, ଯେଉଁଟା ଲୋକମାନେ ବୁଲି ବୁଲି ଯାଇକି ଲାଷ୍ଟକୁ ଖାଇବା ପାଖରେ ପହଞ୍ଚନ୍ତି। ଏଠି ଖାଇବାର ବହୁତ ସାରା ଷ୍ଟଲ୍ ଲାଗିଥିଲା। ବହୁତ କହିବାକୁ ଗଲେ ଦେଖନ୍ତୁ, ମେ ଫେୟାର୍ ହେଇଗଲା, ଗ୍ରୀନ୍ ଚିଲି ହେଇଗଲା, ଟ୍ରାଇଡେଣ୍ଟ ହେଇଗଲା, ଆଉଟ୍ ସାଇଡ଼୍ ଯେଉଁ ସବୁ ଷ୍ଟଲ୍ ଆସିଥିଲା, ଯେଉଁ ସବୁ ବଡ଼ ବଡ଼ ହୋଟେଲ ମ୍ୟାନେଜମେଣ୍ଟ ଏଇଟା ଅଛି, ସେମାନେ ତାଙ୍କର ସବୁ ଛୋଟ ଛୋଟ ଷ୍ଟଲ୍ କରିକି ତାଙ୍କର ଯେଉଁ ଜିନିଷ ସାମ୍ପୁଲ୍ ଗୁଡ଼ା ସେଠି ଲୋକମାନଙ୍କୁ ଖାଇବା ଦେଉଥିଲେ। ଦେଖନ୍ତୁ କେଉଁ ଭଳିଆ ଲୋକ, ବାଲିଯାତ୍ରା ଭଳିଆ ଲୋକ ସେଠି ବସି ଖାଇବା ପିଇବା କରୁଥିଲେ। ତ ଆମେମାନେ ବି ଯାଇକି ସେଠି ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଏସବୁ ଖାଇବା ପିଇବା କଲୁ। ତାପରେ ଦେଖନ୍ତୁ, ଯେତେ ସାରା ସବୁ ହୋଟେଲ ଅଛି ଆମ ଭୁବନେଶ୍ୱରରେ ହେଇଗଲା, out of Bhubaneswar, out of ଯେଉଁଟା ପୁରା ହୋଲ୍ ଇଣ୍ଡିଆରେ ଯେଉଁଟା ଥିଲା ଆମର ସବୁ ଅଛି। ତ ସେଇଠି ଆସି ସବୁ ଆମର ସାମ୍ପୁଲ୍ ଗୁଡ଼ା ଇଏ କରୁଥିଲା ଆଉ ଟେଷ୍ଟ ବି ବହୁତ ଭଲ ଥିଲା, ପୁରା ସିମିଲାର ଟେଷ୍ଟ, ଟେଷ୍ଟରେ କିଛି କମ୍ପ୍ରମାଇଜ୍ ନଥିଲା। କିନ୍ତୁ ଆପଣମାନଙ୍କୁ କ'ଣ ନା ସର୍ଟ ମାନେ ଗୋଟେ ପଡ଼ିଆ ଭିତରେ ଏତେ ସାରା ସାମ୍ପୁଲ୍ ଆଉ ଏଇଟା ଡଟ୍ ଫେଷ୍ଟରେ ହିଁ ଦେଖିବାକୁ ମିଳିଥିଲା, ସେଥିପାଇଁ ବହୁତ ବଢ଼ିଆ ଲାଗିଲା। ତାପରେ ଆମେ ଧୀରେ ଧୀରେ ଏଇଠୁ ଆଗକୁ ଯାଇକି ଯାଇଥିଲୁ ଯେଉଁ ମେନ୍ ପ୍ରୋଗ୍ରାମ୍ ହେଉଛି, ଯେଉଁଠିକି ଆମର ସବୁ ବଡ଼ ବଡ଼ ଆର୍ଟିଷ୍ଟ ଆସିଥିଲେ, ଲାଇକ୍ ସୁନୀଲ ଗ୍ରୋଭର ଆସିଥିଲେ, ଉଦିତ ନାରାୟଣ ଆଉ ଅଲକା ୟାଗ୍ନିକ ଏଇମାନେ ଆସିଥିଲେ। ଏଇଠି ଆମେ ଯେଉଁଦିନ ଯାଇଥିଲୁ ସେଦିନ ଆପଣମାନେ ଜାଣିଥିବେ, ଆପଣମାନଙ୍କର ସିଙ୍ଗର ଜଣେ ଆସିଥିଲେ, ଯିଏ "ଜୋ ତେନୁ ଧୂପ ଲଗ ଯାଏ" ଯେଉଁ ଗୀତ ଗାଇକି ପୁରା ଇଣ୍ଡିଆନ୍ ଆଇଡ଼ଲରେ ଚାର ଚାନ୍ଦ ଲଗେଇଥିଲେ, ସିଏ ଆସିଥିଲେ। ତ ସେଠି କିଛି ସମୟ ଆମେ ପ୍ରୋଗ୍ରାମ୍ ଦେଖିଥିଲୁ।
ଦେଖିପାରୁଥିବେ କେତେ ଭିଡ଼ ଏଠି ଡଟ୍ ଫେଷ୍ଟରେ। କଳା ହେଇଯାଉଛି ମୁହଁ, ବ୍ରାଇଟନେସ୍ ବଢ଼େଇଦେବା ଏଡିଟିଂ ଟାଇମ୍ରେ। ଦେଖିପାରୁଥିବେ କୋଉ ଭଳିଆ ଲାଇଟ୍ରେ ସାଜସଜ୍ଜା ହେଇଛି।
ବହୁତ ସୁନ୍ଦର ହେଇଛି। ଭୁବନେଶ୍ୱରକୁ ପୁରା ରୋଡ଼ଟାକୁ ବ୍ଲକ୍ କରିକି ରାମ ମନ୍ଦିର।
ତାପରେ ଆମେ ବୁଲାବୁଲି କରି ଫେରିବା ବାଟରେ ଆମର ଦେଖାଲା ସବୁଠୁ ଫେଭରେଟ୍ ଲୋକ ଓଲି। ଯେଉଁମାନେ ଦେଖୁଥିବେ, ସେଇ କଣ୍ଢେଇଟା ପାଖରେ ଠିଆ ହେଇକି ଫଟୋ ଉଠାଉଛନ୍ତି। ତା ଭିତରେ ଗୋଟେ ଲୋକ ପଶିଥିଲେ ଆଉ ସିଏ ସବୁବେଳେ ମୁଣ୍ଡ ଏମିତି ଏମିତି ହଲଉଥିବ ଆଉ ପ୍ଲସ୍ ଆପଣମାନଙ୍କ ସହ କଥା ହେବେ। ତା ଭିତରେ ଲୋକ ଅଛନ୍ତି, ଅକ୍ସିଜେନ୍ ଅଛି, ପୁରା ପଛ ଆଗ ସବୁ କଭର୍ ହେଇଯାଇଛି। ବହୁତ ବଢ଼ିଆ ଲାଗିଲା ତାଙ୍କ ସହ ଭେଟ ହେଇକି ଆଉ ତାଙ୍କ ସହ ଫଟୋ ବି ନେଲୁ। ସେ ବି ହ୍ୟାଣ୍ଡସେକ୍ କରିଥିଲେ।
ବର୍ତ୍ତମାନ ଆମେ ବୁଲି ବୁଲି ଆସିକି ଖାନା ଖଜାନାରେ ପହଞ୍ଚି ଯାଇଛୁ। ଇଏ ଆସି ଫାର୍ଷ୍ଟ ଟାଇମ୍ ଖାଇବ ଖାନା ଖଜାନାରେ। କିନ୍ତୁ ଜିତୁ ଆମର ଆସିଥିଲେ ଟିକେ ଭଲ ହେଇଥାନ୍ତା, ସେ ଟିକେ ତାଳ ମିଳିଥାନ୍ତା ସେଠି ଖାନା ପାଟି। ଦେଖାଯାଉ, ଅର୍ଡ଼ର ଦିଆଯାଇଛି, ଏଇଠି ଅପେକ୍ଷା କରୁଛୁ। ବର୍ତ୍ତମାନ ହେଲାଣି ଆସି 9:30। ଡଟ୍ ଫେଷ୍ଟରୁ ବୁଲିକି ଆସିଲୁ। ପ୍ରୋଗ୍ରାମ୍ ବହୁତ ଭିଡ଼ ହେଇଥିଲା, ବହୁତ ସାରା ଲୋକ ଥିଲେ। ତ ବସିଯାଉ ଯାଇକି ସିଟ୍। ବର୍ତ୍ତମାନ ଖାଇବାକୁ ରେଡ଼ି। ଦି ଜଣ ସବୁବେଳେ ମକା ମଞ୍ଜି ଭଳିଆ ଦାନ୍ତ ଦେଖି ରେଡ଼ି ଥାଏ ଏଇଠୁ ଆମର। ଚାଲିଲା ଚାଲିଲା, ସଂସ୍ଥା ଚାଲୁ। ଖାଇବା ଆସିଯାଇଛି ଏବେ। ଜୋରେ ଭୋକ ହେଲାଣି ପୁରା ବୁଲାବୁଲି କରିକି। ଆଉ ଗୋଟେ ପ୍ଲେଟ୍ ଚାଲିଛି ତିଆରି, ସେଠି କଢ଼େଇ ଭାଇ କରୁଛନ୍ତି ଶହେ ଶହେରେ। ସଂସ୍ଥା ଚାଲୁ। ବର୍ତ୍ତମାନ ଆମ ଖାଇବା ପିଇବା ପୁରା ଜୋରଦାର ଚାଲିଛି। ପୁରା ଟେଷ୍ଟି ଟେଷ୍ଟି ଜିନିଷ ବନାନ୍ତି ଆମର। ଦେଖିପାରୁଥିବେ ଖାନା ଖଜାନା ଦୋକାନ। ଏଇଟା ଆପଣ କଳ୍ପନା ପୁଷ୍ପ ହୋଟେଲ ପାଖରେ ଅଛି। ସବୁବେଳେ ଆଙ୍କ ଖାଇବାରେ ଟେଷ୍ଟ ଥାଏ। ଆମେ ସବୁବେଳେ ଏଇଠି ଆସୁ। ଆଉ ଏବେ ଟିକେ ସୋମୁ ଭାଇଙ୍କ ଦୋକାନ ଚାଲିଛି, ଏଠି ଆସି ହେଉନି। ତଥାପି ଆଜି ସମୟ ମିଳିଲା, ଆସିଛୁ। ଦେଖିପାରୁଥିବେ। ଖାଇବା ଭଲ ଲାଗୁଛି? ଚଲା। ବର୍ତ୍ତମାନ ଖାଇବା ପିଇବା ସରିଯାଇଛି। ପେଟ ପୁରା ଫୁଲ୍ ହେଇଗଲାଣି ଖାଇକି। ଓ, କେମିତି ଲାଗିଲା ଖାଇବା? ପ୍ରବଳ ଖାଇଦେଲେ। କାଳୁ ଆ କାଳୁ ଦେଖିପାରୁଥିବେ, କାଳୁ ଆଉ ଗୋଟେ ହେଉଛି ନଳୁ। କାଳୁ ନଳୁ ଦି ଭାଇ ଆସିଛନ୍ତି ଖାଇବାକୁ। କାଳୁ ନଳୁ, ଇଏ ହେଉଛନ୍ତି ବେତାଳୁ। ତିନି ଜଣ ଆମେ ଯାହା ବଳିବ ଖାଇବେ, ଯାହା ଅପେକ୍ଷା କରିଛନ୍ତି।